ମାଲକାନଗିରିରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଗାଈଗୋରୁଙ୍କ ଚରାଭୂମି ପାଲଟିଛି ସାରା ସହର। ରାସ୍ତା ଉପରେ ଶୋଇ ରହୁଛନ୍ତି ଗାଈଗୋରୁ, ଫଳରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଏ ସମସ୍ତ ସମସ୍ୟାକୁ ଦେଖି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏ ଘଟଣା ସମ୍ପର୍କରେ ପୌର ପରିଷଦ ଅଧ୍ୟକ୍ଷ କିଛି କହୁନାହାନ୍ତି। ଏପଟେ ପୌର ପରିଷଦର ଦାୟିତ୍ୱହୀନତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି ବୋଲି ମାଲକାନଗିରି ଥାନା ଅଧିକାରୀ କହିଛନ୍ତି।
ଗାଡ଼ି ବହୁତ ସ୍ପିଡ଼ ଚଲାଉଛନ୍ତି, ଗାଈ ଗୋରୁ ବହୁତ ମରିଯାଉଛନ୍ତି। ସେଇଟା ପାଇଁ କାର୍ଯ୍ୟ ଗ୍ରହଣ କରାଯାଉ।
ମାଲକାନଗିରି ଯେଉଁ ମୁଖ୍ୟ ରାସ୍ତା ରହିଛି, ଏପଟେ ବସଷ୍ଟାଣ୍ଡ, ଏପଟେ ମେଡ଼ିକାଲ, ଏପଟେ DNK ବଡ଼ ବଜାର, ଯେଉଁ ଗାଈ ମାନେ ବୁଲୁଛନ୍ତି, ଲୋକମାନଙ୍କର ଯେଉଁ ଗାଈ ରାସ୍ତାରେ ଛାଡ଼ି ଦେଉଛନ୍ତି ପୋଷା ଗାଈକୁ, ସେଥିଯୋଗୁରୁ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି।
ଗାଈ ପାଇଁ ଆମେ ଜଣେଇଛୁ ମ୍ୟୁନିସିପାଲିଟି, ତାଙ୍କର ରେସ୍ପନ୍ସିବିଲିଟି ରହୁଛି। ବହୁତ ରାସ୍ତା ରୋଡ଼ଟା ଅବଷ୍ଟ୍ରକ୍ସନ୍, ଆକ୍ଚୁଆଲି ଗାଈମାନଙ୍କ ଦ୍ୱାରା ଅବଷ୍ଟ୍ରକ୍ସନ୍ ହେଉଛି, ଯେଉଁଟା ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହୁଛି। ସେଥିପାଇଁ ଆମେ ପୋଲିସ ତରଫରୁ ଯତ୍ନବାନ ଅଛୁ। କନସର୍ନ ଅଥରିଟି ମ୍ୟୁନିସିପାଲିଟିକୁ ଆମେ ଜଣେଇଛୁ।